ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ କଣ୍ଠ ନିଃସୃତ ଏଇ କାଳଜୟୀ ଗୀତ ବଖାଣେ ପ୍ରତି ଓଡ଼ିଆଙ୍କ ପଖାଳ ପୀରତିର କଥା। ଆଉ ଆଜି ଯେତେବେଳେ ଖୋଦ୍ ପଖାଳ ଦିବସ, ଆୟୋଜନ ବି ସେମିତି ହେବ ନା, ହୋଇଥିଲା ବି। କେଉଁଠି ମାଟିହାଣ୍ଡି ପଖାଳ ତ ଆଉ କେଉଁଠି ପଖାଳରେ ଦହି, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଛୁଙ୍କ, କଞ୍ଚାଲଙ୍କା, ତା ସାଙ୍ଗକୁ ଆମ୍ବକଷି ଅଦାର ବାସ୍ନା। ଏ ଦୃଶ୍ୟ ସମ୍ବଲପୁର ଟାମ୍ପରକେଲାର। ଏଠି ମହେଶ୍ୱର ଯୁବକ ସଂଘ ପାଳିଛି ଗଣ ପଖାଳ ଦିବସ। ଆଉ ଯିଏ ପଖାଳ ଖିଆ ଭିଡିଓ ୟୁଟ୍ୟୁବରେ ଛାଡ଼ି ଲକ୍ଷ ଲକ୍ଷ ଲୋକଙ୍କ ସହ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସା ସାଉଁଟିଥିଲେ, ସମ୍ବଲପୁରର ସେଇ ଚର୍ଚ୍ଚିତ ୟୁଟ୍ୟୁବର ଇଶାକ ମୁଣ୍ଡା ବି ଆଜି ସଜନା ଶାଗ ଭଜା ଓ ଟମାଟୋ ଚଟଣି ସହ ପଖାଳ ଖାଇଛନ୍ତି।
ଓଡ଼ିଶାର ଯେନ୍ ପଖାଲ ଭାତଟା ମୋର୍ ଭାଇରାଲ୍ ହେଇଥିଲା, ଓଡ଼ିଶାରେ ପହେଲା ଭାଇରାଲ୍ ନାଇଁ, ବାହାରେ ଭାଇରାଲ୍ ହେଇଥିଲା, ଯେନ୍ଟାକି ଅଲଗା ଅଲଗା ଦେଶମାନକେ ପଖାଲ ତ ସେମାନେ ନାଇଁ ଜାନି ବେଲେ ତାଙ୍କର୍ ଲାଗି ନୂଆ ଜିନିଷ୍ ଆଏ ବେଲେ ସେ ଜାଗାରେ ବହୁତ ଭାଇରାଲ୍ ହେଲା।
ଘରେ ଘରେ ତ ପଖାଳର ଆସର ଜମିଥିଲା। ଭୁବନେଶ୍ୱର, କଟକ, ରାଉରକେଲା ସମେତ ରାଜ୍ୟର ସବୁ ସହରର ତାରକା ହୋଟେଲ ବି ମଉକା ଛାଡ଼ିନଥିଲେ। ସବୁଠି ସ୍ୱତନ୍ତ୍ର ଆୟୋଜନ। ଗ୍ରାହକଙ୍କ ପଖାଳ କଂସା ଚାରିକଡ଼କୁ ବେଢ଼ିଥିଲା ଭଳିକି ଭଳି ସାଇଡ୍ ଆଇଟମ୍, ଯେମିତିକି ବଡ଼ିଚୁରା, ଆଳୁ ଚଟଣି, ବାଇଗଣ ଭର୍ତ୍ତା, କଖାରୁ ଫୁଲ ଭଜା, ମାଛ ଭଜା, ଚୁନା ମାଛ ଓ ଚିପ୍ସ।
ଆଗରୁ ଆମର ଦେଶୀ ଚାଉଳ ହେଉଥିଲା, ଏବେ ଭେରାଇଟି ସବୁ ଚାଉଳ ହେଇଗଲାଣି। ସେଇ ଭାତଟା ଟିକେ ଏକଡ଼ ସେକଡ଼ ନାଗିବ, ନହେଲେ ଆପଣଙ୍କର ଯଦି ଆଗ ପଖାଳ କହିବେ, ଯାହା ଯେଉଁ ବାସ୍ନା ସେଇଟା ହିଁ ନାହିଁ।
ଡେଲି ତ ଘରେ ରାନ୍ଧୁଛୁ, କିନ୍ତୁ ଏଠି ବସିଲା ପରେ ଜଣେ ବାଢ଼ି କିଣିକି ଆପଣଙ୍କୁ ଦବ ଦହି ପଖାଳ ସାଙ୍ଗକୁ, ଦହି ସାଙ୍ଗେ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମର ଭଜା। ଆମେ ସମସ୍ତେ ଆଜି ଏନ୍ଜୟ କଲୁ ପଖାଳ।
ରାଜନେତାଙ୍କ ମଧ୍ୟାହ୍ନ ଭୋଜନରେ ବି ଆଜି ସାମିଲ ହୋଇଛି ପଖାଳ କଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଅବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଜେପି ବିଧାୟକ ମୋହନ ମାଝୀ, କଂଗ୍ରେସ ବିଧାୟକ ସୁର ରାଉତରାୟ ପଖାଳ ଖାଇ ପାଳିଛନ୍ତି ଆଜିର ଦିବସ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପଖାଳ ଦିବସର ଶୁଭେଚ୍ଛା ଜଣାଇବା ସହ ପଖାଳ ଓ ତୋରାଣୀର ସ୍ୱାଦ ଶ୍ରେଷ୍ଠ ଓ ବିରଳ ବୋଲି ଟ୍ୱିଟ୍ କରିଛନ୍ତି।
ପଖାଳ ମୋର ପସନ୍ଦ।
ପଖାଳ ହେଉଛି ଓଡ଼ିଶାର ଗର୍ବ, ଐତିହ୍ୟ ତଥା ଅମୃତ ସଦୃଶ୍ୟ। ଓଡ଼ିଆ ଲୋକମାନେ ବିଶେଷ କରିକି ଗ୍ରୀଷ୍ମ ଦିନରେ ଏ ପଖାଳକୁ ନିଜର ପ୍ରିୟ ଖାଦ୍ୟ ହିସାବରେ ଗ୍ରହଣ କରିଥାନ୍ତି।
ଡକ୍ଟରମାନେ ବାହାର କରିଛନ୍ତି ଏଇ ଯେଉଁ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେ ପଖାଳ ରେଗୁଲାର ଖାଇବ, କୋଭିଡ଼ ହେବନି। ପାଇକ ଶକ୍ତି କୋଉଥିରେ? ପଖାଳରେ। ପଇସା ନଥିଲେ ମଧ୍ୟ କେବେ ଦୁଃଖ କରନ୍ତିନି। ପଖାଳ ଢୋଲେ ଖାଇଦେଲେ ମନ ପ୍ରେମ।
ଖାଲି ଓଡ଼ିଆ ନୁହନ୍ତି, ପ୍ରତି ଓଡ଼ିଆଙ୍କ ପ୍ରାଣ ତଥା ବ୍ୟଞ୍ଜନପ୍ରିୟ କାଳିଆ ଠାକୁର ବି ଭାରି ପଖାଳ ଲୋଭୀ। ପଖାଳ ନ ଖାଇଲେ କୁଆଡ଼େ ରାତିରେ ନିଦ ଆସେନି ମହାପ୍ରଭୁଙ୍କୁ। ଖାଲି ସେତିକି ନୁହେଁ, ଡାଏଟିସିଆନ୍ ବି କହୁଛନ୍ତି ଓଡ଼ିଆଙ୍କ ପଖାଳ ଓ ତୋରାଣୀ ଶରୀର ପାଇଁ ଭାରି ହିତକର।
ମହାପ୍ରଭୁ କେମିତି ଶୟନ କରିବେ ରତ୍ନ ପଲଙ୍କରେ, ସେଥିପାଇଁ ସିନ୍ଧୁ ରାଜଜେମା ତାଙ୍କୁ ପଖାଳ ସେବନ କରେଇଥାନ୍ତି। ମହାପ୍ରଭୁ ଜଣିଏ ବ୍ୟକ୍ତି ଯିଏକି ପଖାଳ ଭାତରେ ଘିଅ ଖାଆନ୍ତି, ଅର୍ଥାତ୍ ଘିଅରେ ପଖାଳ, ଚିପୁଡ଼ା ପଖାଳ, ଅନେକ ପ୍ରକାର ପଖାଳ ଖାଇଥାନ୍ତି। ଟଭା ପଖାଳ, ମଲି ଫୁଲିଆ ପଖାଳ, ସୁବାସିତ ପଖାଳ।
ଆମେ ଯଦି ତାକୁ ଠିକ୍ ଆମାଉଣ୍ଟରେ ଠିକ୍ ସମୟରେ ଆମେ ଖାଉଛେ, ତାହେଲେ ଆମ ଶରୀର ପାଇଁ ଏହାର ବହୁତ ସାରା ପ୍ରଭାବ ରହିଛି, ଭଲ ପ୍ରଭାବ ରହିଛି। ପଖାଳରେ ଦହି ପକେଇକି ଖାଉଛେ, ତା ଦେହରେ ଭୃସଙ୍ଗ ପତ୍ର ପକାଉଛେ, ତ ଏସବୁର କମ୍ପ୍ଲିଟ୍ ପ୍ୟାକେଜ୍ ରହୁଛି, ଯେଉଁଟାକି ଛୋଟ ଛୁଆଙ୍କଠୁ ଆରମ୍ଭ କରି ଜଣେ ବୃଦ୍ଧ ବୟସ ଲୋକମାନଙ୍କ ପାଇଁ ମଧ୍ୟ ହିତକାରକ।
ନିଦାଘର ପାରା ବଢ଼ିବା ସହ ପଖାଳ ଖିଆ ବି ବଢ଼ିବ। ହେଲେ ସମସ୍ତଙ୍କ ଅପେକ୍ଷା ରହିବ ପୁଣି ଆସନ୍ତା ବର୍ଷ ମାର୍ଚ୍ଚ 20 ପଖାଳ ଦିବସକୁ। ବ୍ୟୁରୋ ରିପୋର୍ଟ, ଓଟିଭି।